ନମସ୍କାର ସାଙ୍ଗମାନେ, ମୁଁ ସୋନାଲି, ଜଣେ କଣ୍ଟେଣ୍ଟ କ୍ରିଏଟର୍। ଆପଣମାନଙ୍କୁ ମୋ ଚ୍ୟାନେଲରେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆଉ ଟ୍ରାଭେଲ୍ ବ୍ଲଗ୍ ସହିତ ଇଣ୍ଟରେଷ୍ଟିଂ ମୋମେଣ୍ଟ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ମୁଁ ସକାଳୁ ଉଠି ଯାଇଛି, କାରଣ ଆମର ଏଇଠି ଯେହେତୁ ପୂଜା ଚାଲିଛି, ତ ସେଥିପାଇଁ ମୁଁ ଉଠିକି ମୋ ଭିଡ଼ିଓ ଏଡ଼ିଟ୍ କରିଲି। ପୋଷ୍ଟ କରିଲା ପରେ ଦେଖୁଛି ମା ଫାଇନାଲି ପୂଜା ଘରେ ସାରିକି ଏପଟେ ଚଉରାରେ ସବୁ ଚିତା ପଇତା ସବୁ କିଛି ଲଗାଉଛନ୍ତି, କାରଣ ଆଜି ଠେକି ବନ୍ଧା ହେବ। ଆପଣମାନଙ୍କ ଆଡ଼େ ହେଇଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛି।
ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖିବାକୁ ପାଇବେ ମୁଁ କ'ଣ କରୁଛି କ'ଣ ନାହିଁ।
ସାଙ୍ଗମାନେ,
ଏଇଟା ତ ଆମର ଗାଁର ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଗଣୁ ଆଉ ମାଇଁ ଆସିଥିଲେ, ତ ତାଙ୍କ ସହିତ ଟିକେ କଥା ହେଇଗଲି। ତାପରେ ମା ଏଇଠି ସବୁ ପୂଜାପୂଜି ସାରି ଦେଉଛନ୍ତି। ମୁଁ ଯାଉଛି ଜଲ୍ଦି ଜଲ୍ଦି। ଆପଣମାନେ କିଛି ଖରାପ ଭାବିବେନି, କାରଣ ମୁଁ ଏଇଠି ମାନେ ନ ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କୁ ବ୍ଲଗ୍ ସେୟାର କରିଛି। ଆଉ ଏବେ ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, ତାପରେ ଆପଣମାନଙ୍କୁ ଦେଖାଉଛି। ହେଇ ଦେଖନ୍ତୁ, ମୁଁ ରେଡ଼ି ହେଇକି ପଳେଇ ଆସିଛି। ଆମେ ଶାଶୁ ଆସିକି ମନ୍ଦିରରେ ପହଞ୍ଚିଗଲୁ, କାରଣ ମୋର ଗୋଟେ ମାନସିକ ଥିଲା, ଯେଉଁଟାକି ମା ମାନସିକ କରିଥିଲେ ରାମଚଣ୍ଡୀ ମାଆଙ୍କ ପାଖରେ। ତ ସେଥିପାଇଁ କି
ଆହୁରି ଅଳ୍ପ ଅଳ୍ପ ଅଛି ଗୋଡ଼ଟା ଭଲ ହେବା ପାଇଁ।
ମୋ ଗୋଡ଼ ଏବେ ଆହୁରି ଭଲ ହେଇନି।
କିନ୍ତୁ ଯେହେତୁ ପୂଜା ଚାଲିଛି, ସେଥିପାଇଁ ମୋର ମାନସିକ ତୁଟିବା ପାଇଁ ଆମେ ଆସିଯାଇଛୁ। ଅଲମୋଷ୍ଟ ମୋ ଗୋଡ଼ ଭଲ ହେଇ ସାରିଲାଣି।
ଚପଲଟା ଖୋଲିକି ଫାଇନାଲି ଏଇନା ଯାଉଛି ମନ୍ଦିର ଭିତରକୁ। ଦେଖନ୍ତୁ, ଏ ପ୍ରକାର ଆମ ଘର ପାଖରେ ଏତେ ପ୍ରକାର ଏଇ ପ୍ରକାର ପୂଜାପୂଜି ହେଇଛି ସବୁ। ଆଉ ଏଇଠିକିନା ହରେ ନାମ ଜପ ବି ଚାଲିଛି, କୀର୍ତ୍ତନ ଚାଲିଛି, ଆଉ ଏପଟେ ପୁରା ପୂଜାପୂଜି ଚାଲିଛି। ଆମେ ସକାଳୁ ପଳେଇ ଆସିଛୁ, କାରଣ ଶୀଘ୍ର ଶୀଘ୍ର ପୂଜା ସାରି ଦେଇକି ଘରକୁ ଗଲେ ମା ପୁଣି ଆସିବେ, ରୋଷେଇବାସ ସବୁ ହେବ, ତ ମା ଆସିବେ ସବୁ ପନିପରିବା କଟାକଟି କରିବା ପାଇଁ। ଆଉ ଯେହେତୁ ମୋର ଗୋଡ଼ ଭଲ ନାହିଁ, ତ ମୁଁ ବି ବେଶୀ ସମୟ ରହିପାରିବିନି, ମୁଁ ବି ଘରକୁ ପଳେଇବି। ତ ଦେଖନ୍ତୁ, ମାଆଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ ସାଙ୍ଗମାନେ, ଆଉ ଯାହା ବି ମନସ୍କାମନା ମାଗିଲେ ପୂରଣ କରନ୍ତି।
ସାଙ୍ଗମାନେ, ପୂଜା ସାରିକି ଆମେ ଦୁଇ ଜଣ ଶାଶୁ ବୋହୂ ଚାଲିଲୁ ଘରକୁ। ଆମେ କେମିତି ଦେଖାଯାଉଛୁ, କମେଣ୍ଟରେ ଜଣାଇବେ। ଆଉ ଏଇଠି ପଣା ଆସିଯାଇଛି ମୋ ପାଇଁକି। ଆଉ ମନ୍ଦିରରେ ତ ପଣା ହେଉଛି, କିନ୍ତୁ ଏଇଟା ମଝିଆ ମାଇଁ ମୋତେ ପଣା କରିକି ଦେଇଛନ୍ତି ଆଉ ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, ଆପଣମାନେ ପଣା ପିଇଲେ କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯେହେତୁ 12ଟା ବାଜିଲାଣି, ସକାଳୁ ମୁଁ କିଛି ଖାଇନି, ଆଉ ସେଥିପାଇଁକା ମୁଁ ଗୋଟେ ମ୍ୟାଗି ବନେଇ ଦେଇକି ମୁଁ ଏଇଠି ବସିକି ମ୍ୟାଗି ଖାଉଛି, କାରଣ ମା ବି ନାହାନ୍ତି ଆଉ ଆଜି ପଣା ସଂକ୍ରାନ୍ତି ବୋଲି ସବୁ ମନ୍ଦିରରେ। ତାପରେ ସାଙ୍ଗମାନେ, ମ୍ୟାଗି ଖାଇସାରିକି ମନ୍ଦିରରୁ ଖାଇବା ଆସିଯାଇଥିଲା, ଅରୁଆ ଅନ୍ନ ଆଉ ଡାଲମା ଆଉ ଶାଗ ଭଜା। ଖଟା ତ ମୁଁ ଖାଇବିନି, ମୋ ଗୋଡ଼ ଭଲ ନାହିଁ। ତ ମନ୍ଦିରରୁ ଖାଇବା ଆସିଯାଇଥିଲା, ମୁଁ ବସି ପଡ଼ିଲି ଖାଇବା ପାଇଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେଉଛି, ତାପରେ ଆପଣଙ୍କ ମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଏଇଠି ଗୋଟେ ମାଆଙ୍କ ସହିତ ଦେଖାଲି, ଆଈ ହେବେ। ଆଉ ଏଇଠି ଆଉ ଗୋଟେ ମୋର ଆଈ ବସିଛନ୍ତି। ଆଈକୁ ତ ଆପଣମାନେ ଜାଣିଥିବେ ମୋ ଭିଡ଼ିଓରେ ଦେଖିକି। ଆଉ ଆଈଙ୍କର ଗୋଡ଼ ଯେହେତୁ ବେଶୀ ଖରାପ ଅଛି, ସେ ଚାଲି ପାରୁନାହାନ୍ତି, ତ ସେଥିପାଇଁକା ସେ ଚୁପ୍ କିନା ବସିକି ଦେଖୁଛନ୍ତି। ସମସ୍ତେ ଯାଉଛନ୍ତି ମନ୍ଦିରକୁ। ଆଉ ମୁଁ ଏଇଠି ଆଈକୁ କହୁଛି ଯେ ଆଈ, ତମ ଗୋଡ଼ ଭଲ ନାହିଁ ନା କହିକି ମୁଁ ଟିକେ କଥା ହେଇକି ଫାଇନାଲି ମୁଁ ଯାଇକି ମନ୍ଦିରରେ ପହଞ୍ଚି ଯାଉଛି।
ପହଞ୍ଚିଲା ପରେ ଦେଖିପାରୁଥିବେ,
ଏଇଠି ସବୁ ପୂଜା ଚାଲିଛି, ପୂଜା ଏବେ ଶେଷ ହେବ। ସାଙ୍ଗମାନେ, ଦେଖନ୍ତୁ, ଆମେ ସମସ୍ତେ ଏଇଠି ବସିଛୁ, କୀର୍ତ୍ତନ ହେଉଛି, ପୂଜା ଚାଲିଛି, ଆଉ ଏପଟେ ପଣା ମଧ୍ୟ ପ୍ରସ୍ତୁତ ଚାଲିଛି। ପଣା ଯେହେତୁ ଆଜି ପଣା ସଂକ୍ରାନ୍ତି, ନ ପିଇଲେ ତ ହେବନି। ତ କେତେ ବଡ଼ ହଣ୍ଡାରେ ବନା ଚାଲିଛି ଆମର ଏଠି ପଣା, ତ ଦେଖିପାରୁଥିବେ। ଆଉ ଏଇଠି ଏମିତି କିଛି ଥିଲା ସାଙ୍ଗମାନେ ଆଜିର ଦିନଟି। ମଝିଆ ମାଇଁ ତ ଜମା ବି ମଙ୍ଗୁନାହାନ୍ତି ଭିଡ଼ିଓରେ ଆସିବା ପାଇଁ, କିନ୍ତୁ ମୁଁ ତାଙ୍କୁ ଟିକେ ଟାଣି ଓଟାରିକି ଆଣିଦେଲି। ଆଉ
ବାପି ଏ ଭାଇ।
ଦେଖା।
ସାଙ୍ଗମାନେ, ଦେଖିପାରୁଥିବେ ରାତି ହେଇଗଲା ଆଉ ରାତିର ଖାଇବା ଆସିଯାଇଛି, ଭାତ, ଡାଲମା, ଖଟା, କ୍ଷୀରି। କିନ୍ତୁ ଖଟା ତ ମୁଁ ଖାଇବିନି, କିନ୍ତୁ ଏତିକି ମୁଁ ଖାଇଦେଉଛି। ଆଉ ଦେଖିପାରୁଥିବେ, ମୁଁ ତ ଖାଉଛି ଏଇଠି ବସିକି, ମୁଁ ଯିବିନି ବୋଲି, କିନ୍ତୁ ମୋତେ ଖାଇବାକୁ ଦେଇକି ଏଇଠି ଦେଖନ୍ତୁ ମା ବସିକି ଦେଖୁଛନ୍ତି। ତ ଏମିତି କିଛି ଥିଲା ସାଙ୍ଗମାନେ, ଆଜି ଆମର ପୂଜା ଲାଷ୍ଟ, ତ ଖାଇବା ଏମିତି କିଛି। ଆଉ ତାପରେ ଏପଟେ ଦେଖନ୍ତୁ, ରାତିରେ ଆସିଯାଇଛନ୍ତି ଗେଷ୍ଟ। ଗେଷ୍ଟମାନେ ଆସିଛନ୍ତି, ତାଙ୍କମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ ଦେଉଛନ୍ତି। ତ ଏମିତି ସବୁ କିଛି ଅଛି। ଆଉ ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି ସାଙ୍ଗମାନେ। ଆଉ ଆଗକୁ ମୋର ଲାଇଫଷ୍ଟାଇଲ୍, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ବି ମୋ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛି, ପହଞ୍ଚି ପାରିବି। ସେଇଟା ଆପଣମାନଙ୍କ ଉପରେ।
ରହିଲି, ଜୟ ଜଗନ୍ନାଥ।